Hi everyone, computer mock test part 5 କି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ 1, 2, 3, 4 ଦେଖିନାହାନ୍ତି, ଫାଷ୍ଟ ସେସବୁ ଦେଖନ୍ତୁ। ପିଲାମାନେ, ମୁଁ ଯାହା ସବୁ କୋଶ୍ଚିନ୍ସ ତିଆରି କରୁଛି ନା, ତ ସେଇ କୋଶ୍ଚିନ୍ ମୁଁ ନେକ୍ସଟ ଟାଇମ୍ ନେଇକି ଆସିବିନି। ଆପଣଙ୍କ କାମ ହେଲା କ'ଣ ନା ପ୍ରତ୍ୟେକ ମୋକ୍ ଟେଷ୍ଟ ବହୁତ ଭଲସେ ଦେଖନ୍ତୁ। ଆଉ ମୁଁ ଯାହା ବି ସବୁ କୋଶ୍ଚିନ୍ କରୁଛି, ତାର ଆନ୍ସର୍ ସଲ୍ଭ କରିବା ପୂର୍ବରୁ ମୁଁ କନସେପ୍ଟ ମଧ୍ୟ ବହୁତ ଭଲସେ ବୁଝାଉଛି। ଆଉ ମୁଁ ଯେଉଁ ସବୁ କନସେପ୍ଟ ବୁଝାଉଛି, ତ ସେଇ କନସେପ୍ଟରୁ ବି କୋଶ୍ଚିନ୍ ଆସିପାରିବ, କିନ୍ତୁ ମୁଁ ସେଇ କନସେପ୍ଟରୁ ନେଇ କୋଶ୍ଚିନ୍ ସେକେଣ୍ଡ ଟାଇମ୍ ତିଆରି କରିବିନି। କାହିଁକିନା ମୁଁ ସେଇ କନସେପ୍ଟ ବୁଝିଲା ବେଳେ ମୁଁ ଯାହା ଆପଣମାନଙ୍କୁ କହିଦେଉଛି, ସେସବୁ ଜିନିଷ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ନୋଟ୍ କରିଦିଅନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଏହି ମୋକ୍ ଟେଷ୍ଟକୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? Which of the following is a programming language? ତ ଏମାନଙ୍କ ଭିତରୁ କିଏ ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? HTML ନା HTTP ନା URL ନା FTP? ତ ପିଲାମାନେ, ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, HTML। HTML ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କ'ଣ ନା HTML ହେଉଛି ଆମର ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଦେଖନ୍ତୁ, ମୁଁ ଲେଖିଦେଉଛି, hyper text markup language। ତ ଏଇଟା ଗୋଟେ ଲାଙ୍ଗୁଏଜ୍ ଯେଉଁଟାକୁ ଆମେ ୟୁଜ୍ କରି କ'ଣ କରୁଛେ ନା ଆମେ ୱେବ୍ ପେଜ୍ ଡେଭଲପ୍ କରୁଛେ। ୱେବ୍ ପେଜ୍ ତିଆରି କରିବା ପାଇଁ, ଗୋଟେ ୱେବସାଇଟ୍ ଯେଉଁ ୱେବ୍ ପେଜ୍ରେ ସବୁ ଲେଖା ହୋଇଛି, ତ ସେଇ ୱେବ୍ ପେଜ୍କୁ ତିଆରି କରିବା ପାଇଁ ଆମେ HTML language ଶିଖିବାକୁ ପଡ଼ିବ, ବୁଝିପାରିଲେ? ତ ଏମାନଙ୍କ ଭିତରୁ କିଏ ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନା HTML ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆଉ HTTPଟା ହେଉଛି କ'ଣ ନା HTTP ହେଉଛି ଗୋଟେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏହାର କାମ ହେଲା କ'ଣ ନା ଏହାର କାମ ଆପଣଙ୍କୁ ମୁଁ ପ୍ରିଭିୟସ୍ ମକ୍ ଟେଷ୍ଟରେ କହିଦେଇଛି ପିଲାମାନେ। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏହାର କାମ ହେଉଛି ସେ ଇଣ୍ଟରନେଟ୍ରୁ, ମାନେ ସର୍ଭରରୁ ଆମକୁ ଡାଟା ଆଣିକି ଆମ ପାଖରେ ପହଞ୍ଚାଇବ। ତାପରେ ଦେଖନ୍ତୁ, ଅଛି କ'ଣ ନା URL। UR କହିଲେ ହେଉଛି କ'ଣ ନା ଏଇଟା ଟିକେ କନସେପ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ। URL stands for Uniform Resource Locator, Uniform Resource Locator। ତ ପିଲାମାନେ, ୟୁନିଫର୍ମ ରିସୋର୍ସ ଲୋକେଟର କହିଲେ କ'ଣ ନା ଆମେ ଯେତେବେଳେ ସର୍ଭରରୁ କୌଣସି ଡାଟା ସର୍ଚ୍ଚ କରୁଛେ, ଯେତେବେଳେ ଆମର ଆସୁଥିଲା କ'ଣ ନା ଦେଖିବେ ଆପଣ କ'ଣ ଗୋଟେ ଜିନିଷ ସର୍ଚ୍ଚ କରନ୍ତୁ, ଲେଖା ହେବ କ'ଣ ନା HTTP ଲେଖା ହେବ, HTTP double slash, ତାପରେ ଡଟ୍ ଡଟ୍ ଥିବ, ତାପରେ ଲେଖା ଥିବ www.gmail.com.in, ଏମିତି ଯାହା ସବୁ ଡୋମେନ୍ ଥିବ। ତ ଏଇ ଯେଉଁ ଟୋଟାଲଟା ନା, ଏଇ ଟୋଟାଲଟା କୁହାଯାଏ କ'ଣ ନା ଏଇ ଟୋଟାଲଟା କୁହାଯାଏ URL, URL, Uniform Resource Locator। ଆପଣମାନେ ଗୋଟେ ୱେବସାଇଟ୍, ମାନେ କୌଣସି ଗୋଟେ ସର୍ଚ୍ଚ ଇଞ୍ଜିନରେ ଯାହା ଗୋଟେ ସର୍ଚ୍ଚ କରନ୍ତୁ, ଦେଖିବେ ଏଇଭଳି ଗୋଟେ ଲେଖାଟେ ଆସିଥିବ, ମାନେ ସେଇ ୱେବସାଇଟ୍ର ନାଁଟା ଏଇଠି ଥିବ। ଏଠି ଯେମିତି gmail.com ଅଛି, ଜିମେଲ୍ ଅଛି, ଏକ୍ଜାକ୍ଟ ଏଇଭଳି ଅଲଗା ଅଲଗା ସବୁ ନେମ୍ ଥିବେ, କିନ୍ତୁ ଫାଷ୍ଟ ପୂର୍ବରୁ ଥିବ କ'ଣ ନା HTTP ଥିବ। HTTPS ପିଲାମାନେ ଲେଖାଥିବ, HTTPS ହେଲା। ଏସ୍ କହିଲେ କ'ଣ ନା ଏସ୍ କହିଲେ ହେଉଛି ସିକ୍ୟୁର, ମାନେ ବର୍ତ୍ତମାନ ବହୁତ ପ୍ରାଇଭେସି ଆସୁଛି ଇଣ୍ଟରନେଟ୍ରେ। ତ ବର୍ତ୍ତମାନ HTTPS ଲେଖା ହେଉଛି, HTTPS double slash, ତାପରେ www.gmail.com ଏମିତି ଆସିଥାଏ। ତ ଏଇ ଟୋଟାଲଟାକୁ କୁହାଯାଏ କ'ଣ ନା ଏଇ ଟୋଟାଲଟାକୁ କୁହାଯାଏ URL, Uniform Resource Locator। ତ ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ URL କ'ଣ ବୁଝିପାରିଥିବେ। ତାପରେ ଦେଖନ୍ତୁ, ଅଛି କ'ଣ ନା ଅପସନ୍ ଡିରେ ଅଛି ନା file transfer protocol, file transfer protocol। ତ ଏହାର କାମ ହେଉଛି କ'ଣ ନା ଏହାର କାମ ହେଉଛି ଆମେ ନେଟୱାର୍କରେ କୌଣସି ଫାଇଲ୍ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେଣ୍ଡ କରିବା ଇଣ୍ଟରନେଟ୍ରେ, ଦେନ୍ ଏଇ ପ୍ରୋଟୋକଲ୍କୁ ଫଲୋ କରାଯାଇଥାଏ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ପିଲାମାନେ, ପ୍ରିଭିୟସ୍ ମକ୍ ଟେଷ୍ଟଟା, ମକ୍ ଟେଷ୍ଟ 4, 40 ଜଣ ପିଲା ତାକୁ ଲାଇକ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ଏଇଟା ଯେମିତି ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେମିତିକି 50ଟା ଲାଇକ୍ ନିହାତି କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ କରିବା। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which of the following is used to connect to the internet? ତ ଏମାନଙ୍କ ଭିତରୁ ଆମେ କେଉଁ ଡିଭାଇସ୍କି ୟୁଜ୍ କରିବା? Which of the following device is used to connect to the internet, ମାନେ ଇଣ୍ଟରନେଟ୍ରେ କନେକ୍ସନ୍ କରିବା ପାଇଁ, ବୁଝିପାରିଲେ? ତ ପିଲାମାନେ, ମଡେମଟା ହେବ କି? ୟେସ୍, ମଡେମଟା ତ ହେବ। ମଡେମଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ନେଟୱାର୍କ ଡିଭାଇସ୍। ତ ଏହାକୁ କ'ଣ ପାଇଁ ୟୁଜ୍ କରାଯାଏ ନା ନେଟୱାର୍କରେ କନେକ୍ସନ୍ କରିବା ପାଇଁ କମ୍ପ୍ୟୁଟରକୁ ଏଇ ମଡେମ୍ ଡିଭାଇସ୍କି ୟୁଜ୍ କରାଯାଏ। ଆଉ ରାଉଟର ହେଉଛି କ'ଣ ନା ପିଲାମାନେ, ରାଉଟର ବି ହେଉଛି ଗୋଟେ ନେଟୱାର୍କ ଡିଭାଇସ୍, ତାକୁ ବି ମଧ୍ୟ ୟୁଜ୍ କରାଯାଏ କ'ଣ ପାଇଁ ନା ନେଟୱାର୍କରେ କନେକ୍ସନ୍ କରିବା ପାଇଁ। ସୁଇଚ୍ ମଧ୍ୟ ହେଉଛି ଗୋଟେ ନେଟୱାର୍କ ଡିଭାଇସ୍। ତ ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନେଟୱାର୍କ ଡିଭାଇସ୍। ତ ଏମାନଙ୍କ ଭିତରୁ ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above ହେବ, ମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନେଟୱାର୍କ ଡିଭାଇସ୍, ଯେଉଁ ଡିଭାଇସ୍ ଗୁଡ଼ିକୁ ୟୁଜ୍ କରିକି ଆମେ କମ୍ପ୍ୟୁଟରକୁ ନେଟୱାର୍କରେ କନେକ୍ସନ୍ କରୁଛେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which type of software is designed to perform a specific task? ତ ପିଲାମାନେ, ସ୍ପେସିଫିକ୍ ଟାସ୍କ କରିବା ପାଇଁ କେଉଁ ଟାଇପ୍ର ସଫ୍ଟୱେୟାରକୁ ତିଆରି କରାଯାଇଛି? ତ ଅପସନ୍ ଏ ଦେଖନ୍ତୁ, ସିଷ୍ଟମ୍ ସଫ୍ଟୱେୟାର ଅଛି। ତ ସିଷ୍ଟମ୍ ସଫ୍ଟୱେୟାର କ'ଣ ୟୁଜ୍ କରାଯାଏ କି ସ୍ପେସିଫିକ୍ ଟାସ୍କ କରିବା ପାଇଁ? ତ ଇଏ ତ ଜମା ନୁହେଁ। ସିଷ୍ଟମ୍ ସଫ୍ଟୱେୟାର ହେଉଛି ଗୋଟେ କ'ଣ ନା ପ୍ରି ଡିଫାଇନ୍ଡ ପ୍ରୋଗ୍ରାମ୍, ଯେଉଁଟାକି ଅଲରେଡ଼ି ମାନୁଫ୍ୟାକ୍ଚରିଂ ସମୟରେ ସେ କମ୍ପ୍ୟୁଟରରେ ଆସିଥାଏ। ତାକୁ କେବେ ବି ଆମେ ଚେଞ୍ଜ କରିପାରିବାନି କି ଆମେ ତାକୁ ଅଲଗା କିଛି କରିପାରିବାନି। ୟୁଟିଲିଟି ସଫ୍ଟୱେର୍ ବି ପିଲାମାନେ ନୁହଁ, ଅପସନ୍ ବି କଟିଗଲା। ସେ ଆନ୍ସର୍ ହେଉଛି କ'ଣ ନା ଆନ୍ସର୍ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ତ ଆପ୍ଲିକେସନ୍ ସଫ୍ଟୱେର୍ କହିଲେ କ'ଣ ନା ଏଗୁଡ଼ାକୁ ବନା ହେଇଛି ୟୁଜର୍ମାନଙ୍କ ପାଇଁ, ମାନେ ବ୍ୟବହାରକାରୀମାନେ ନିଜର କାମ କରିବା ପାଇଁ, ମାନେ ଯାହାକୁ ଯେଉଁ କାମ ଦରକାର, ନିଜର ମାନେ ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ୟୁଜର୍ ମାନେ ଆପ୍ଲିକେସନ୍ ସଫ୍ଟୱେର୍କୁ ଡେଭଲପ୍ କରାଯାଇଛି। ତ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ କରିଥାଏ ନା କିଛି ସ୍ପେସିଫିକ୍ ଟାସ୍କ କରିଥାଏ। ପିଲାମାନେ, ଯେମିତି ଦେଖନ୍ତୁ, ଗୋଟେ କାଲକୁଲେଟର ଗୋଟେ ଆପ୍ ଅଛି, କାଲକୁଲେଟର। ତ ଏହାର କାମ ହେଉଛି ଏଥିରେ ଆମେ କେବଳ ହିସାବ କରିବା, ହିସାବ କିତାବ କରିବା ସବୁ ହେଲା। ଏଥିରେ ଆମେ କ'ଣ ମ୍ୟୁଜିକ୍ ଶୁଣିପାରିବା କି ନା ଫୋନ୍ କଲ୍ କରିପାରିବା? କିଛି କରିପାରିବାନି। କାଲକୁଲେଟର ଆପ୍ଲିକେସନ୍ ମାନେ ସେଥିରେ ଆମେ କେବଳ କାଲକୁଲେଟର କାମ କରିବା, କାଲକୁଲେଟିଂ କାମ କରିବା। ତ ସେଟା ଗୋଟେ ସ୍ପେସିଫିକ୍ କାମ କରୁଛି ନା। ମନେକର ଆମେ ଯାଉଛେ କେଉଁଠି, ହ୍ୱାଟ୍ସଆପ୍ ଯାଉଛେ। ତ ହ୍ୱାଟ୍ସଆପ୍ରେ କ'ଣ କରାଯାଇପାରିବ? ହ୍ୱାଟ୍ସଆପ୍ରେ ଆମେ ମେସେଜ୍ କରିପାରିବା, ତାପରେ ଷ୍ଟାଟସ୍ ଦେଖିପାରିବା, ଫାଇଲ୍ ସେୟାର କରିପାରିବା। କିନ୍ତୁ ହ୍ୱାଟ୍ସଆପ୍ରେ କ'ଣ ଆମେ ଅଲଗା କିଛି, ହ୍ୱାଟ୍ସଆପ୍ରେ ଆମେ କିଛି ମାନେ ମ୍ୟୁଜିକ୍ ଶୁଣିପାରିବା କି ନା କିଛି ଭିଡ଼ିଓ ଦେଖିପାରିବା କି, ମାନେ ଯେମିତିକି ୟୁଟ୍ୟୁବ୍ ଭିଡ଼ିଓ କିଛି କି ଅଲଗା କୌଣସି ବ୍ରାଉଜର ୟୁଜ୍ କରିପାରିବା କି? କରିପାରିବାନି। କାହିଁକିନା ସେଇଟା କେବଳ ୟୁଜ୍ କରାହେଉଛି କ'ଣ ପାଇଁ ନା କେବଳ ମେସେଜ୍ ସେଣ୍ଡ ରିସିଭ୍ କରିବା ପାଇଁ, ଡାଟା ଆଉ ଷ୍ଟାଟସ୍ ଦେଖିବା ପାଇଁ। ଏମିତି କିଛି ବର୍ତ୍ତମାନ ଚ୍ୟାନେଲ୍ ଫ୍ୟାନେଲ୍ କିଛି ଆସିଛି। ତ ଯେଉଁଥିରେ ଯାହା ଦିଆହେଇଛି ସେତିକି କାମ କରାଯିବ, ତାଠାରୁ କିଛି ଅଧିକା କାମ କରାଯିବ କି? କିଛି ବି କରାଯିବନି। ଆମେ ୟୁଟ୍ୟୁବ୍ ବ୍ୟବହାର କରୁଛେ କ'ଣ ପାଇଁ ନା ୟୁଟ୍ୟୁବ୍ରେ ଆମେ ସବୁବେଳେ ଭିଡ଼ିଓ ଦେଖୁଛେ। ଭିଡ଼ିଓ ଦେଖିବା ପାଇଁ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ୟୁଜ୍ କରୁଛେ। କିନ୍ତୁ ସେଥିରେ ଆମେ କ'ଣ ଫୋନ୍ କଲ୍ କରିପାରିବା କି ନା ଭିଡ଼ିଓ କଲ୍ କରିପାରିବା? କରିପାରିବାନି। ତ ଆପ୍ଲିକେସନ୍ ସଫ୍ଟୱେର୍ ଡେଭଲପ୍ କରାଯାଇଛି କ'ଣ ପାଇଁ ନା ନିଜର ନିଡ଼୍ ଫୁଲଫିଲ୍ କରିବା ପାଇଁ, ମାନେ ବ୍ୟବହାରକାରୀମାନେ। ତ ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ ଆପ୍ଲିକେସନ୍ ସଫ୍ଟୱେର୍ ଡେଭଲପ୍ କରାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା which of the following is used to identify a computer on a network? ତ ଏମାନଙ୍କ ଭିତରୁ କାହାକୁ ୟୁଜ୍ କରାଯାଏ ଆଇଡେଣ୍ଟିଫାଏ କରିବା ପାଇଁ, ମାନେ କମ୍ପ୍ୟୁଟରରେ ଗୋଟେ କମ୍ପ୍ୟୁଟରକୁ ନେଟୱାର୍କରେ କନେକ୍ସନ୍ କରିବା ପାଇଁ କେଉଁମାନଙ୍କୁ ୟୁଜ୍ କରାଯାଏ? ତ ପିଲାମାନେ, IP address, IP address ତ ହେବ। IP address କହିଲେ ହେଉଛି କ'ଣ ନା internet protocol address, internet protocol address. ତ ଇଏ କେଉଁଥିରେ ଥାଏ ନା ଆମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛେ ନା, ଆମର ଯେଉଁ ସିମ୍ ଅଛି, ସିମ୍, ତ ମୋବାଇଲ ଫୋନ୍ରେ ସିମ୍ ଅଛି ମାନେ ଆପଣଙ୍କ ଡିଭାଇସ୍ରେ ଗୋଟେ IP address ନିହାତି ରହୁଛି, ହେଲା। ତ ସିମ୍ କହିଲେ ହେଉଛି ତାର ଫୁଲ୍ ଫର୍ମ କ'ଣ ନା subscriber identity module। ଏଇଟା ହେଉଛି ସିମ୍ର ଫୁଲ୍ ଫର୍ମ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷଟା, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ସିମ୍ର ଫୁଲ୍ ଫର୍ମ ହେଉଛି କ'ଣ? Subscriber identity module. ଆପଣ ବି ନୋଟ୍ କରି ଲେଖିଦିଅନ୍ତୁ। ତାପରେ ଏଇ ଯେଉଁ ମ୍ୟାକ୍ ଆଡ୍ରେସ୍ ଦେଖିବା। ତ ପିଲାମାନେ, ଇଏ ବି ହେଉଛି କ'ଣ ନା ଇଏ ବି ହେଉଛି ଗୋଟେ ମାନେ ଆଡ୍ରେସ୍, ମ୍ୟାକ୍ ଆଡ୍ରେସ୍। ୟାକୁ ମଧ୍ୟ ୟୁଜ୍ କରାଯାଏ ନେଟୱାର୍କରେ କମ୍ପ୍ୟୁଟର କନେକ୍ସନ୍ କରିବା ପାଇଁ। ତ ଏଇଟା ବି ହେଉଛି ରାଇଟ୍ ଆନ୍ସର୍। ତ ଏ ହେଉଛି ରାଇଟ୍ ଆନ୍ସର୍, ବି ମଧ୍ୟ ହେଉଛି ରାଇଟ୍ ଆନ୍ସର୍। ମ୍ୟାକ୍ ଆଡ୍ରେସ୍ କହିଲେ ହେଉଛି କ'ଣ ନା ମ୍ୟାକ୍ର ଫୁଲ୍ ଫର୍ମ ହେଉଛି media access control, media access control. ଆପଣ ଟିକେ ନୋଟ୍ କରନ୍ତୁ ମୁଁ ଯାହା କହୁଛି, ମୋର ଅକ୍ଷର ଭଲ ହେଉନି। Media access control. ତ ଏଇ ଯେଉଁ ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ, ତାକୁ କେଉଁଠି ୟୁଜ୍ କରାଯାଏ ନା ତାକୁ କମ୍ପ୍ୟୁଟର ୟୁଜ୍ କରାଯାଏ। କ'ଣ ପାଇଁ ୟୁଜ୍ କରାଯାଏ ନା କମ୍ପ୍ୟୁଟର ଗୋଟେ ଥାଏ କ'ଣ ନା ଗୋଟେ NIC card ଥାଏ, NIC card, NIC card. ତ ଏନ୍ଆଇସିର ଫୁଲ୍ ଫର୍ମ ହେଉଛି କ'ଣ ନା ଏନ୍ଆଇସିର ଫୁଲ୍ ଫର୍ମ ହେଉଛି network interface card. Network interface card କହିଲେ କ'ଣ ନା କମ୍ପ୍ୟୁଟର ଆଉ ନେଟୱାର୍କ ମଧ୍ୟରେ ସେ ହେଉଛି ଗୋଟେ ଇଣ୍ଟରଫେସ୍ଟି, ଯାହାକୁ ୟୁଜ୍ କରାଯାଏ କ'ଣ ନା କମ୍ପ୍ୟୁଟରରେ କନେକ୍ସନ୍ କଲେ ଯାଇକି ଆମେ କମ୍ପ୍ୟୁଟରକୁ ଆମେ ନେଟୱାର୍କରେ କନେକ୍ସନ୍ କରିପାରିବା। ବୁଝିପାରିଲେ? NIC card, ଏଇଟା ହେଉଛି ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। NIC ତାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଯେମିତି ଆମ ମୋବାଇଲ ଫୋନ୍ରେ ଆମେ ସିମ୍କୁ ୟୁଜ୍ କରୁଛେ, ଏକ୍ଜାକ୍ଟଲି ସେହିଭଳି କମ୍ପ୍ୟୁଟରରେ ଗୋଟେ NIC card use କରାଯାଇଥାଏ, ଯେଉଁଟାକି ନେଟୱାର୍କରେ କମ୍ପ୍ୟୁଟର କନେକ୍ସନ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ସେ ହେଉଛି ଗୋଟେ ଇଣ୍ଟରଫେସ୍, ତା ଦ୍ୱାରା ଆମେ କମ୍ପ୍ୟୁଟରକୁ ନେଟୱାର୍କରେ କନେକ୍ସନ୍ କରିବା। ବୁଝିପାରିଲେ? ତ NIC କାର୍ଡ଼ରେ ଥାଏ କ'ଣ ନା ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ଥାଏ, ଆଉ ସିମ୍ କାର୍ଡ଼ରେ ଥାଏ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ତ NIC କାର୍ଡ଼ରେ ଥାଏ କ'ଣ ନା NIC କାର୍ଡ଼ରେ ମ୍ୟାକ୍ ଆଡ୍ରେସ୍ ଥାଏ, ଏକ୍ଜାକ୍ଟଲି ସେହିଭଳି ସିମ୍ କାର୍ଡ଼ରେ ଥାଏ IP address. ତ both are very important to connect to the network. Network ସହ କନେକ୍ଟ କରିବା ପାଇଁ ଡିଭାଇସ୍ ଗୁଡ଼ିକୁ IP address, Mac ଆଡ୍ରେସ୍ର ମୁଖ୍ୟ ଭୂମିକା ରହିଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କ'ଣ ନା ବୋଥ୍ ଏ ଆଣ୍ଡ ବି। ତ ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the primary function of an operating system? ତ ପିଲାମାନେ, ଗୋଟେ ଅପରେଟିଂ ସିଷ୍ଟମର ପ୍ରାଇମେରୀ ଫଙ୍କସନ୍ ହେଉଛି କ'ଣ? ଅପସନ୍ ଏ ଦେଖିବା, ଟୁ ମ୍ୟାନେଜ୍ ସିଷ୍ଟମ୍ ରିସୋର୍ସେସ୍। ହଁ ପିଲାମାନେ, ତ ସିଷ୍ଟମର ତ ସବୁ କାମ ସେ ବୁଝିଥାଏ ନା, ମ୍ୟାନେଜ୍ କରିଥାଏ, ଏଇଟା ଠିକ୍ ଅଛି। ଟୁ ଏକ୍ଜିକ୍ୟୁଟ୍ ଆପ୍ଲିକେସନ୍, ଯେତେ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଅଛନ୍ତି, ଆପ୍ସ ଗୁଡ଼ିକ ଅଛନ୍ତି ଆମ ସିଷ୍ଟମରେ, ସେ ସମସ୍ତଙ୍କୁ ମଧ୍ୟ ସେ ୟୁଜ୍ କରିଥାଏ, ମାନେ କାମ କରିଥାଏ, କାମ କରାଇଥାଏ। ତ ଅପସନ୍ ବି ମଧ୍ୟ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି ଦେଖିବା, ଟୁ ପ୍ରୋଭାଇଡ଼ ୟୁଜର୍ ଇଣ୍ଟରଫେସ୍। ଏଇଟା ବି ଠିକ୍ କଥା। ଗୋଟେ ଅପରେଟିଂ ସିଷ୍ଟମ୍ ଆମକୁ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆମେ ସବୁ କାମ କରୁଛେ ନା। ତ ଅପରେଟିଂ ସିଷ୍ଟମ୍ ଆମକୁ ତ ଫାଷ୍ଟ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରୁଛି। ତାପରେ ଆନ୍ସର୍ ହେବ କ'ଣ ନା ତିନିଟା ତ ଠିକ୍ ହେଉଛି ନା। ତ ଅପସନ୍ ଡି ହେଉଛି right answer, all of the above. ତ ଗୋଟେ ଅପରେଟିଂ ସିଷ୍ଟମ୍ ଆମ ସିଷ୍ଟମ୍ରେ ସେ କ'ଣ କରିଥାଏ ନା ସବୁ ଜିନିଷକୁ ମ୍ୟାନେଜ୍ କରିଥାଏ, ସବୁ ହାର୍ଡ଼ୱେର୍ ସଫ୍ଟୱେର୍ ସମସ୍ତେ ମ୍ୟାନେଜ୍ କରିଥାଏ, ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକ କେମିତି ସବୁ ଠିକ୍ଠାକ୍ କାମ କରିବେ ସେଗୁଡ଼ାକ ମଧ୍ୟ ଠିକ୍ରେ କାମ କରାଇଥାଏ। ତାପରେ ଗୋଟେ ୟୁଜର୍ ଇଣ୍ଟରଫେସ୍ ଆମକୁ ପ୍ରୋଭାଇଡ଼ କରିଥାଏ, ଯାହାଫଳରେ କି ଆମେ ବହୁତ ଇଜିଲି କମ୍ପ୍ୟୁଟର ବୁଝିପାରୁଛେ। ଆରେ, କମ୍ପ୍ୟୁଟର ହେଉଛି ଗୋଟେ ମେସିନ୍ଟେ, ଆମେ କେମିତି ଆମ କଥା ସେ କେମିତି ବୁଝୁଛି, ସେ ଆମ କଥା କେମିତି ବୁଝୁଛି? ସେ ତ କେବଳ 0 1 ଫର୍ମରେ କାମ କରିବ ନା।
କରେଣ୍ଟ ଦେଲେ କାମ କରିବ, କରେଣ୍ଟ ଅଫ୍ ହେଲେ ସେ କାମ କରିପାରିବନି। ତ ସେ ଆମକୁ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରୁଛି, ଯାହାଫଳରେ କି ଆମେ ଯାହା କହୁଛେ ସେ ବୁଝିପାରୁଛି, ଆଉ ସେ ଯାହା ଆମକୁ ଦେଖାଉଛି ଡିସପ୍ଲେରେ ଆମେ ମଧ୍ୟ ବୁଝିପାରୁଛେ। ବୁଝିପାରିଲେ? ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, 50ଟା ଲାଇକ୍ ତ ନିହାତି କରିବ ୟାର, ହେଲା। ଭିଡ଼ିଓର ଲେନ୍ଥ ବଢ଼ୁ ପଛିକା ମୁଁ ବହୁତ ଭଲସେ ଆପଣମାନଙ୍କୁ ବୁଝେଇବି। ଆପଣମାନଙ୍କ କାମ ହେଲା 50+ ଲାଇକ୍ ନିହାତି କର ଭିଡ଼ିଓଟାକୁ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is not an operating system? ତ ଏମାନଙ୍କ ଭିତରୁ କିଏ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି ଆମକୁ କ୍ୱେଶ୍ଚିନ୍ ପଚରାଇଛି। ତ ପିଲାମାନେ, ୱିଣ୍ଡୋଜଟା ହେଉଛି କ'ଣ? ୱିଣ୍ଡୋଜଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ଏଇଟା ତ ଗୋଟେ ଅପରେଟିଂ ସିଷ୍ଟମ୍ ହେଇଗଲା ୱିଣ୍ଡୋଜଟା। ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଓଏସ୍ର ଏକ୍ଜାମ୍ପଲ୍, ଅପରେଟିଂ ସିଷ୍ଟମ୍। ଲାଇନକ୍ସ ମଧ୍ୟ ହେଉଛି କ'ଣ ନା ଇଏ ମଧ୍ୟ ହେଉଛି ଗୋଟେ ଓଏସ୍, ଗୋଟେ ଅପରେଟିଂ ସିଷ୍ଟମ୍। ଆଣ୍ଡ୍ରଏଡ଼୍ ହେଉଛି କ'ଣ ନା ଆଣ୍ଡ୍ରଏଡ଼୍ ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ିକ ସବୁ ୟୁଜ୍ କରାଯାଏ ସେ ଅପରେଟିଂ ସିଷ୍ଟମ୍। ତ ତିନିଟା ହେଉଛନ୍ତି ଅପରେଟିଂ ସିଷ୍ଟମ୍। ବର୍ତ୍ତମାନ ଅପସନ୍ ଡି ଦେଖିବା, ମାଇକ୍ରୋସଫ୍ଟ ଅଫିସ୍। ତ ପିଲାମାନେ, ମାଇକ୍ରୋସଫ୍ଟ ଅଫିସଟା କ'ଣ ଗୋଟେ ଅପରେଟିଂ ସିଷ୍ଟମ୍ କି? ଜମା ନୁହେଁ ପିଲାମାନେ। ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର। ତ ଆମର କ୍ୱେଶ୍ଚିନ୍ ଅନୁସାରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ମାଇକ୍ରୋସଫ୍ଟ ଅଫିସ୍। ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଇଏ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ତ ଆମକୁ କ୍ୱେଶ୍ଚିନ୍ ପଚରା ହେଇଛି କିଏ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି। ବୁଝିପାରିଲେ? ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, What is phishing? ତ ପିଲାମାନେ, ଫିସିଂ କହିଲେ କ'ଣ? ତ ଫିସିଂଟା ଆପଣମାନେ ବୁଝନ୍ତୁ ଯେ ଇଏ ହେଉଛି କ'ଣ ନା ଫିସିଂ ହେଉଛି ଗୋଟେ ମାଲୱାର ଗୋଟେ ଏକ୍ଜାମ୍ପଲ୍, ଗୋଟେ ଭାଇରସର ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍। ତ ଗୋଟେ ଭାଇରସଟେ କ'ଣ କରିଥାଏ କମ୍ପ୍ୟୁଟରରେ? ତ ଅପସନ୍ ଏ ଦେଖିବା, a method of securing data। ମାନେ ସେ କ'ଣ ଡାଟାକୁ ସବୁ ସିକ୍ୟୁର କରି ରଖିଥାଏ ପିଲାମାନେ? ଜମା ତ ନୁହେଁ। ତ ଅପସନ୍ ଏ କଟିଗଲା। ତ ଏଇ ଫିସିଂ ଯେଉଁ ଭାଇରସଟା, ତା କାମ ହେଉଛି କ'ଣ ନା a type of cyber attack to steal personal information। ତ ପିଲାମାନେ, ଏ ଗୋଟେ ସାଇବର ଆଟାକିଂ ଗୋଟେ ଭାଇରସଟେ, ଯିଏକି ସବୁ ଜିନିଷ ଚୋରି କରିଯାଇଥାଏ, ପର୍ସନାଲ ଇନଫର୍ମେସନ୍ ସବୁ ଚୋରି କରିକି ସେ ନେଇଯିବ ସେ। ଇଏ ହେଉଛି ଗୋଟେ ସେଇ ଟାଇପ୍ର ଭାଇରସ୍। କ'ଣ ତା ନାଁ ହେଉଛି ଫିସିଂ। ତ ଫିସିଂ ହେଉଛି a type of cyber attack to steal personal information। Personal information ସବୁ ସେ ଚୋରି କରିକି ନେଇ ପଳାଏ। ତ 7 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which of the following file type is commonly used for image? ତ ପିଲାମାନେ, କେଉଁ ଫାଇଲ୍ ଏକ୍ସଟେନସନ୍ ନେମ୍କୁ ଇମେଜ୍ରେ ୟୁଜ୍ କରାଯାଇଥାଏ? ତ .txt use କରାଯାଇଥାଏ କି? ନା ପିଲାମାନେ, .txt କେଉଁଥିରେ ୟୁଜ୍ କରାଯାଇଥାଏ ନା ନୋଟପ୍ୟାଡ଼୍ରେ ୟୁଜ୍ କରିଥାଏ। ଆମେ ଯଦି କୌଣସି ଡକ୍ୟୁମେଣ୍ଟ କାମ କରୁଛେ, .txt ତାର ଏକ୍ସଟେନସନ୍ ଫାଇଲ୍ ନେମ୍ ଦିଆଯାଇଥାଏ। ଆଉ .exe କହିଲେ କ'ଣ ନା ଇଏ ହେଉଛି ଏକ୍ଜିକ୍ୟୁସନ୍ ଫାଇଲ୍ ପାଇଁ। ତ .exe ମଧ୍ୟ ହେବନି। .jpg ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, .jpg। ଆପଣମାନେ କୌଣସି ଇମେଜ୍ ଦେଖନ୍ତୁ, ଆପଣ ଗ୍ୟାଲେରୀରେ, ଫୋନ୍ ଗ୍ୟାଲେରୀରେ ଦେଖିବେ, ତାର ଏକ୍ସଟେନସନ୍ ଏମିତି ଥିବ କ'ଣ ନା .jpg ଥିବ, .jpg ଥିବ, ଏମିତି ସବୁ ଥିବେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which of the following is not a web browser? ତ ଏମାନଙ୍କ ଭିତରୁ କିଏ ଗୋଟେ ୱେବ୍ ବ୍ରାଉଜର ନୁହେଁ? ତ ଅପସନ୍ ଏ ଦେଖିବା, ଗୁଗୁଲ୍ କ୍ରୋମ୍। ତ ପିଲାମାନେ, ଗୁଗୁଲ୍ କ୍ରୋମ୍ଟା ହେଉଛି କ'ଣ ନା ଗୋଟେ ୱେବ୍ ବ୍ରାଉଜରଟେ। ତ ସେ ପଚାରିଛି ୱେବ୍ ବ୍ରାଉଜର ନୁହେଁ ପଚାରିଛି। ମୋଜିଲା ଫାୟାରଫକ୍ସ। ତ ମୋଜିଲା ଫାୟାରଫକ୍ସ ମଧ୍ୟ ହେଉଛି ଗୋଟେ ୱେବ୍ ବ୍ରାଉଜର। ତାପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି। ତ ପିଲାମାନେ, ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି କ'ଣ ଗୋଟେ ୱେବ୍ ବ୍ରାଉଜର କି? ଇଏ ଜମା ନୁହେଁ ପିଲାମାନେ। ତ ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ମାଇକ୍ରୋସଫ୍ଟ ଏକ୍ସେଲଟା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଏ ଗୋଟେ ୱେବ୍ ବ୍ରାଉଜର ନୁହେଁ। ଆଉ ଯେଉଁ ସାଫାରି, ସାଫାରି ମଧ୍ୟ ହେଉଛି ଗୋଟେ ୱେବ୍ ବ୍ରାଉଜରଟେ। ବୁଝିପାରିଲେ? ତ ଏଗୁଡ଼ା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଗୁଡ଼ା କ୍ୱେଶ୍ଚିନ୍ ହିଁ ସବୁ ଆସିବ OSAP IRB ଏକ୍ଜାମ୍ରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ମାନେ ୱେବ୍ ବ୍ରାଉଜର କେଉଁଗୁଡ଼ା, କେଉଁଗୁଡ଼ା ୱେବ୍ ବ୍ରାଉଜର ନୁହେଁ। ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର ବହୁତ ଗୁଡ଼ିଏ ଅଛନ୍ତି, କିନ୍ତୁ ଏଇ ଯେଉଁ ୱେବ୍ ବ୍ରାଉଜର ନା, ଏଗୁଡ଼ା କିଛି ଲିମିଟେଡ଼, ଆପଣମାନେ ମନେ ରଖିପାରିବେ। ଯେମିତିକି ଗୁଗୁଲ୍ କ୍ରୋମ୍, ମୋଜିଲା ଫାୟାରଫକ୍ସ, ସାଫାରି, ଅପେରା ମିନି, ୟାହୁ, ଏମିତି କିଛି ଅଛନ୍ତି, ମାନେ ବ୍ରାଉଜର ଅଛନ୍ତି ଯେଉଁଗୁଡ଼ାକି ମାନେ ବହୁତ ମାତ୍ରାରେ ଲୋକମାନେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is a byte? ତ ଗୋଟେ ବାଇଟ୍ କହିଲେ କ'ଣ? A type of storage device। ପିଲାମାନେ, କ'ଣ ଷ୍ଟୋରେଜ୍ ଡିଭାଇସ୍? କ'ଣ ବାଇଟ୍ କହିଲେ କ'ଣ ମେମୋରି କି ଷ୍ଟୋରେଜ୍ ଡିଭାଇସ୍? ତ ଇଏ ଜମା ନୁହେଁ। ଅପସନ୍ ଏ ଭୁଲ କଟିଗଲା। A unit of digital information। ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ମାନେ ଗୋଟେ ୟୁନିଟ୍ ଇଏ ଡିଜିଟାଲ ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ। ମନେକର ଆମେ କମ୍ପ୍ୟୁଟରରେ ଷ୍ଟୋର୍ କରିବା କେତେ ନା ଏଟାକୁ ଆମେ ଏଣ୍ଟର କରିବା କମ୍ପ୍ୟୁଟରରେ। ତ ଗୋଟେ ଡିଜିଟାଲ ଇନଫର୍ମେସନ୍ ସେ କେମିତି ଷ୍ଟୋର୍ କରିବ ନା ତାକୁ ଏ ବାଇଟ୍ ଫର୍ମାଟ୍ରେ ଷ୍ଟୋର୍ କରିବ। ବାଇଟ୍ କେଉଁଠୁ ଆସିଛି ନା ବିଟ୍ରୁ ଆସିଛି। ବିଟ୍ କହିଲେ ଗୋଟେ ଜିରୋ କିମ୍ବା ଗୋଟେ ୱାନ୍। ମୁଁ ଆପଣଙ୍କୁ କହିଥିଲି, ବିଟ୍ କହିଲେ ହେଉଛି ଗୋଟେ ଜିରୋ କିମ୍ବା ଗୋଟେ ୱାନ୍। ତ ଗୋଟେ ବିଟ୍ ସେଇଭଳି ଯେତେବେଳେ 8 ବିଟ୍ ହେଇଯାଉଛି, 8 ବିଟ୍ ହେଇଯାଉଛି, ଯାଇକି 1 ବାଇଟ୍ ହେଉଛି ନା, 1 ବାଇଟ୍। ତ ଏଇଗୁଡ଼ାକରେ କ'ଣ ହେଉଛି ନା ଏଇ ବାଇଟ୍ ଫର୍ମାଟ୍ରେ, ଏଇ ବିଟ୍ ଫର୍ମାଟ୍ରେ କମ୍ପ୍ୟୁଟର ଭିତରେ ଆମର ଡାଟା ସବୁ ଷ୍ଟୋର୍ ହେଇ ରହିଥାଏ। ତ ଏ ୟୁନିଟ୍ ଅଫ୍ ଡିଜିଟାଲ ଇନଫର୍ମେସନ୍, ମାନେ ଗୋଟେ ଡିଜିଟାଲ ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ ଗୋଟେ ୟୁନିଟ୍ ହେଉଛି କମ୍ପ୍ୟୁଟର କିଏ ନା ବାଇଟ୍। ତ 10 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the function of a scanner? ତ ସ୍କାନରର ମୁଖ୍ୟ କାମ କ'ଣ? ତାର ଫଙ୍କସନ୍ କ'ଣ, ମାନେ ସେ କ'ଣ କରିଥାଏ? ଟୁ ପ୍ରିଣ୍ଟ ଡକ୍ୟୁମେଣ୍ଟସ୍। ତ ପିଲାମାନେ, ଗୋଟେ ସ୍କାନର କ'ଣ ଡକ୍ୟୁମେଣ୍ଟ ପ୍ରିଣ୍ଟ କରିଥାଏ କି? ତ ଇଏ ଜମା ନୁହେଁ। ଅପସନ୍ ଏ ଭୁଲ ହେଇଗଲା। To capture image or documents। ତ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି।
ତ ଗୋଟେ ସ୍କାନର କାମ ହେଲା କ'ଣ? ସେ ସ୍କାନ୍ କରିବ। କ'ଣ ସ୍କାନ୍ କରିବ ନା ଇମେଜେସ୍ ସ୍କାନ୍ କରିବ, ଡକୁମେଣ୍ଟ ସ୍କାନ୍ କରିବ, କିମ୍ବା କୌଣସି ଜାଗାରେ QR code ଆମେ ସ୍କାନ୍ କରିକି ମାନେ ପଇସା ପଠାଉଛେ। ତ ଏଗୁଡ଼ା ସବୁ ସ୍କାନର କାମ ହେଉଛି କ'ଣ ନା ସେ ଫଟୋ କିମ୍ବା ଇମେଜକୁ, ଡକୁମେଣ୍ଟକୁ ସେ ସ୍କାନ୍ କରିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which social media platform allows user to create and join groups based on interest? ତ ପିଲାମାନେ, କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ବ୍ୟବହାରକାରୀମାନଙ୍କୁ ଆଲାଉ କରିଥାଏ କ'ଣ କରିବା ପାଇଁ ନା to create and join groups based on interest? ମାନେ ତୁମେ ଚାହିଁଲେ ତୁମେ ଗ୍ରୁପ୍ ତିଆରି କରିପାରିବ, ସେଇ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ତ ଇନଷ୍ଟାଗ୍ରାମ ତ ସେମିତି କିଛି ଗ୍ରୁପ୍ ଆମକୁ ମାନେ ଅପସନ୍ ଆସୁନି ଆମେ ଗ୍ରୁପ୍ ତିଆରି କରିବା ପାଇଁ। ତ ଇଏ ଜମା ନୁହେଁ ପିଲାମାନେ। ଟ୍ୱିଟର ମଧ୍ୟ ଜମା ନୁହେଁ। ତ ଫେସବୁକ୍ ହେଉଛି ଏଥିରେ ରାଇଟ୍ ଆନ୍ସର୍। ଫେସବୁକ୍ ହେଉଛି ଗୋଟେ ଏମିତି ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଥିରେ କି ଗୋଟେ ସୋସିଆଲ ମିଡ଼ିଆ ଆସେ, ଯେଉଁଥିରେ କି ଆମେ ଗ୍ରୁପ୍ ତିଆରି କରିପାରିବା। ଗ୍ରୁପ୍ରେ ନହେଲେ ଆମେ ଜଏନ୍ ହୋଇପାରିବା। ବହୁତ ସାରା ଗ୍ରୁପ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚାହିଁଲେ ବି ଗୋଟେ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ବୁଝିପାରିଲେ? ତ ଗ୍ରୁପ୍ କେଉଁ ସୋସିଆଲ ମିଡ଼ିଆ ସେୟାର କରିଥାଏ, ପ୍ରୋଭାଇଡ଼ କରିଥାଏ ନା ଫେସବୁକ୍। ତ 12 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। Which application is used for presentation? ତ ପ୍ରେଜେଣ୍ଟେସନ୍ କାମ କରିବା ପାଇଁ ଆମେ କେଉଁ ଆପ୍ଲିକେସନ୍ ସଫ୍ଟୱେୟାରକୁ ଆମେ ୟୁଜ୍ କରିବା? ତ ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି କ'ଣ ନା ଇଏ ହେଉଛି ଗୋଟେ ମାନେ ୱାର୍ଡ଼ ପ୍ରୋସେସର ସଫ୍ଟୱେୟାର, ଯେଉଁଥିରେ କି ଆମେ କ'ଣ କରୁଛେ ନା ଯେଉଁଥିରେ କି ଆମେ କେବଳ ଡକ୍ୟୁମେଣ୍ଟ ତିଆରି କରିବା, କିନ୍ତୁ ଆମେ ସେଥିରେ ପ୍ରେଜେଣ୍ଟେସନ୍ କରିପାରିବାନି। MS Excel ହେଉଛି କ'ଣ ନା MS Excel ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍ ସଫ୍ଟୱେୟାର, ଯେଉଁଥିରେ କି ବହୁତ ସାରା ରୋ ଥାଏ, କଲମ୍ ଥାଏ। ତ ସେଇ ସେଲ୍ ଭିତରେ ଆମେ ଡାଟା ଏଣ୍ଟ୍ରି କରିବା। କେଉଁଥିରେ ନା ଏକ୍ସେଲ୍ରେ। ତ ଇଏ ହେଉଛି କ'ଣ ନା ଗୋଟେ ସ୍ପ୍ରେଡ୍ ସିଟ୍ ସଫ୍ଟୱେୟାର। ତାପରେ ଦେଖନ୍ତୁ ଅପସନ୍ ସି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତ ପାୱାର ପଏଣ୍ଟ ହେଉଛି କ'ଣ ନା ଇଏ ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ତ ତାର କାମ ହେଉଛି କ'ଣ ନା ଏଥିରେ ଆପଣ କୌଣସି ବି ମାନେ ପ୍ରେଜେଣ୍ଟେସନ୍ ତିଆରି କରିପାରିବେ। ପ୍ରେଜେଣ୍ଟେସନ୍ ତିଆରି କରିକି ଆପଣମାନେ ପ୍ରେଜେଣ୍ଟେସନ୍ ଦେଇପାରିବେ। ଯେମିତି ମନେକର କୌଣସି ସେମିନାର ଦିଆଯାଉଛି, ତ ଗୋଟେ ସେମିନାରରେ ଆପଣ କ'ଣ କ'ଣ ସବୁ ମାନେ କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ସେଇ ଟପିକ୍ ଉପରେ ଗୋଟେ ପ୍ରେଜେଣ୍ଟେସନ୍ ବନେଇଦେବେ ନା, ତ ଆପଣମାନେ ପ୍ରେଜେଣ୍ଟେସନ୍ ଦେଖାଇ ଦେଖାଇ ଆପଣମାନେ କହିବେ, ଦେଖିବେ ସେଇ ସେମିନାରଟା ବହୁତ ବଢ଼ିଆ ହେଇଯିବ ପିଲାମାନେ, ମାନେ ଇଣ୍ଟରେଷ୍ଟିଂ ହେଇଯିବ। ତ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ୟୁଜ୍ କରିଥାଏ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is a feature of Microsoft Excel? ତ ମାଇକ୍ରୋସଫ୍ଟ ଏକ୍ସେଲ୍ର କିଏ ହେଉଛି ଗୋଟେ ଫିଚର୍ ପିଲାମାନେ? ତ ଫର୍ମୁଲା ଆଣ୍ଡ ଫଙ୍କସନ୍ ଦେଖନ୍ତୁ। ତ ଫର୍ମୁଲା ଆଣ୍ଡ ଫଙ୍କସନ୍ ଏସବୁ ତ ମାଇକ୍ରୋସଫ୍ଟ ଏକ୍ସେଲ୍ରେ ଥାଏ ନିହାତି ପିଲାମାନେ, କାହିଁକିନା ଏକ୍ସେଲ୍ରେ ଯେହେତୁ ସ୍ପ୍ରେଡ୍ ସିଟ୍ ସଫ୍ଟୱେୟାରଟା, ସେଥିରେ ଆମେ ବହୁତ ସାରା କାଲକୁଲେସନ୍ କରୁଛେ, ତ ଫର୍ମୁଲା ଫଙ୍କସନ୍ ଥାଏ। ସ୍ଲାଇଡ୍ ଶୋ ପିଲାମାନେ ଥାଏ କି? ସ୍ଲାଇଡ୍ ଶୋ ଜମା ବି ନଥାଏ। ସ୍ଲାଇଡ୍ ଶୋ କେଉଁଥିରେ ଥାଏ ନା MS power ପଏଣ୍ଟରେ ଥାଏ, ଆମେ ଯେଉଁ ପ୍ରେଜେଣ୍ଟେସନ୍ କରିବା ପାଇଁ। ଆଉ ଟେକ୍ସଟ ଫର୍ମାଟିଂ, ଟେକ୍ସଟ ଫର୍ମାଟିଂ କେଉଁଥିରେ ଥାଏ ନା ଇଏ MS ୱାର୍ଡ଼ରେ ଥାଏ, ଇଏ ଏକ୍ସେଲ୍ରେ ନଥାଏ। ବୁଝିପାରିଲେ? ତ ଏଇ ଏକ୍ସେଲ୍ ଫିଚର୍ ସ୍ଲାଇଡ୍ ଶୋ ଆଉ ଟେକ୍ସଟ ଫର୍ମାଟିଂ ନୁହେଁ ଜମା, କି ଡାଟାବେସ୍ ମ୍ୟାନେଜମେଣ୍ଟ ବି ନୁହଁ ପିଲାମାନେ। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କାହାର କାମ ହେଉଛି ନା MS ଆକ୍ସେସ୍ର, ମାଇକ୍ରୋସଫ୍ଟ ଆକ୍ସେସ୍। ତ ଏମାନଙ୍କ ଭିତରୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା what is the function of the format painter in Microsoft Office? ତ ଯେଉଁ ଫର୍ମାଟ୍ ପେଣ୍ଟର ଗୋଟେ ଅପସନ୍ ଥାଏ ମାଇକ୍ରୋସଫ୍ଟ ଅଫିସରେ, ପ୍ରତ୍ୟେକ ଥରେ ଅଛି, ଆକ୍ସେସ୍ରେ ଅଛି, ୱାର୍ଡ଼ରେ ଅଛି, ପାୱାର ପଏଣ୍ଟରେ ଅଛି, ଏକ୍ସେଲ୍ ଅଛି। ତ ତାର କାମ କ'ଣ? ଟୁ କପି ଏ ଟେକ୍ସଟ। ପିଲାମାନେ, ଗୋଟେ ଟେକ୍ସଟକୁ ସେ କପି କରିଥାଏ କି? ତ ଇଏ ଜମା ନୁହେଁ ପିଲାମାନେ। ଅପସନ୍ ବି ଦେଖିବା, to apply formatting from one item to another। ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଆମେ ଗୋଟେ ଜାଗାରେ ଯାହା ଆମେ ସବୁ ଆପ୍ଲାଏ କରିଛେ, ଯାହା ସବୁ ଫର୍ମାଟିଂ ତାକୁ କରିଛେ, ଯଦି ଆମେ ପୁରା ସେମ୍ ଟାଇପ୍ ଏଡ଼ିଟିଂ ବାରମ୍ବାର କରିବାକୁ ଚାହିଁବେନି, ଆମେ କ'ଣ କରିବା ନା ଫର୍ମାଟ୍ ପେଣ୍ଟର ଅପସନ୍କୁ ଆମେ ୟୁଜ୍ କଲେ କ'ଣ ହେବ ନା ପ୍ରିଭିୟସ୍ ଟେକ୍ସଟରେ ଆମେ ଯାହା ସବୁ ଫର୍ମାଟ୍ ଲଗେଇଛେ, ଯାହା ସବୁ ଏଡ଼ିଟିଂ କରିଛେ, ତ ଫର୍ମାଟ୍ ପେଣ୍ଟର ଅପସନ୍କୁ ୟୁଜ୍ କଲେ ଆମେ ଆଉ ଗୋଟେ ଜାଗାରେ ମଧ୍ୟ ସେମ୍ ଜିନିଷ ଆମେ ଆଡ଼୍ କରିପାରିବା ଅଟୋମେଟିକ୍, ଆମକୁ ଆଉ ବାରମ୍ବାର ଏଡ଼ିଟିଂ କରିବାକୁ ପଡ଼ିବନି। ତ 15 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫର୍ମାଟ୍ ପେଣ୍ଟର କେଉଁଥିରେ ଥାଏ ନା to apply formatting from one item to another। ମାନେ ଏଇ ଆପ୍ଲାଏ କରିବା ପାଇଁ ଫର୍ମାଟିଂଟା ଗୋଟେ ଆଇଟମ୍ରୁ ଆଉ ଗୋଟେ ଆଇଟମ୍କୁ ଆମେ ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରୁଛେ ମାଇକ୍ରୋସଫ୍ଟ ଅଫିସରେ। ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା what is the shortcut key for printing a documents in Microsoft Office? ତ ମାଇକ୍ରୋସଫ୍ଟ ଅଫିସରେ ଗୋଟେ ଡକ୍ୟୁମେଣ୍ଟ ପ୍ରିଣ୍ଟ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ପ୍ଲସ୍ ପି ନା କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ନା କଣ୍ଟ୍ରୋଲ ପ୍ଲସ୍ ବି? ତ ଆମର ରାଇଟ୍ ଆନ୍ସର୍ ହେଉଛି control plus P। Control plus P କହିଲେ ହେଉଛି କ'ଣ ନା ପ୍ରିଣ୍ଟର, ମାନେ ପ୍ରିଣ୍ଟ କାମ କରିଥାଏ ସେ। ଆଉ କଣ୍ଟ୍ରୋଲ ଏ କହିଲେ କ'ଣ ନା ଅଲ୍ ସିଲେକ୍ଟ, ମାନେ ଆପଣଙ୍କ ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି ସବୁ ଫାଇଲ୍, ଯଦି ସବୁ ଅଲ୍, ଯଦି ସବୁତକ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ control plus A all select ପାଇଁ। ଆଉ କଣ୍ଟ୍ରୋଲ ପ୍ଲସ୍ ଏସ୍ କହିଲେ ହେଉଛି ପିଲାମାନେ ସେଭ୍ କାମ କରିଥାଏ। ଆଉ କଣ୍ଟ୍ରୋଲ ପ୍ଲସ୍ ବି କହିଲେ ହେଉଛି ବୋଲ୍ଡ, ଆପଣଙ୍କ ଟେକ୍ସଟକୁ ବୋଲ୍ଡ କରିଥାଏ ଏଇ ସର୍ଟକଟ୍ କି। ବୁଝିପାରିଲେ? ତ ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା in PowerPoint what is a transition? ତ ପାୱାର ପଏଣ୍ଟରେ ଯେଉଁ ଟ୍ରାନଜିସନ୍ ବୋଲି ଗୋଟେ ଅପସନ୍ ଥାଏ ପିଲାମାନେ, ତ ସେଇ ଟ୍ରାନଜିସନ୍ର କାମ କ'ଣ? An animation effect on text। ତ ପିଲାମାନେ, ଇଏ ଜମା ନୁହଁ, ଅପସନ୍ ଏ କଟିଗଲା। ଆନିମେସନ୍ କରିନଥାଏ ଟେକ୍ସଟକୁ ଇଏ। ତ ଇଏ କ'ଣ କରିଥାଏ ନା a visual effect when moving from one slide to another slide। ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍ ଅପସନ୍ ବି। ମାନେ କ'ଣ, ଯେତେବେଳେ ଆପଣ ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କି ଯାଉଛନ୍ତି, ତ ତାଙ୍କ ମଝିରେ ଯେଉଁ ଏଡ଼ିଟିଂଟା ଲଗା ହେଉଛି ନା, ଯେଉଁ ଏଡ଼ିଟିଂ କରାହେଉଛି, ମାନେ ଟିକେ ସୁନ୍ଦର ଦେଖାଯିବା ପାଇଁ ପ୍ରେଜେଣ୍ଟେସନ୍ MS power ପଏଣ୍ଟରେ, ତ ଏଇ ଜାଗାରେ କ'ଣ କରାଯାଏ ନା ଟ୍ରାନଜିସନ୍ କରାଯାଏ, ଟ୍ରାନଜିସନ୍। ବୁଝିପାରିଲେ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Which topology has all nodes connected to a central device?
ତ ପିଲାମାନେ, କେଉଁ ଟପୋଲୋଜି? ଟପୋଲୋଜି କହିଲେ କ'ଣ, ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଟପୋଲୋଜି କହିଲେ ମାନେ ଫିଜିକାଲି କମ୍ପ୍ୟୁଟର ଗୁଡ଼ିକ ସବୁ କନେକ୍ଟେଡ଼ ଥିବେ, ମାନେ ସବୁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର ଯେଉଁ ଫିଜିକାଲି କନେକ୍ଟେଡ଼ ଥିବେ, ମାନେ କେଉଁ ଟାଇପ୍ରେ ମାନେ ଆରେଞ୍ଜମେଣ୍ଟ ହେଇଥାନ୍ତି ସେ, ତ ସେଇ ଟାଇପ୍ଟାକୁ ପିଲାମାନେ ଟପୋଲୋଜି କୁହାଯାଏ। ତ ନୋଡ୍ସ କହିଲେ କ'ଣ ନା ନୋଡ୍ସ ପିଲାମାନେ କହିଲେ କମ୍ପ୍ୟୁଟର ଡିଭାଇସ୍ ପିଲାମାନେ, ତାର ଅଲଗା ନାଁ ହେଉଛି ନୋଡ୍ସ ମଧ୍ୟ କମ୍ପ୍ୟୁଟର କୁହାଯାଏ ଇଣ୍ଟରନେଟ୍ରେ, ନେଟୱାର୍କରେ, ବୁଝିପାରିଲେ? ତ ନୋଡ୍ସ କହିଲେ ହେଉଛି କମ୍ପ୍ୟୁଟର। ତ which topology has all nodes connected to central device? ତ କହିଛି ଯେ କେଉଁ ଟପୋଲୋଜିରେ ମାନେ ଏମିତି ସବୁ ନୋଡ୍ ଗୁଡ଼ା ସବୁ ଥିବେ, ମାନେ କମ୍ପ୍ୟୁଟର ଗୁଡ଼ିକ ସବୁ ଥିବେ। ଦେଖନ୍ତୁ, ମୁଁ ଚିତ୍ର କରିଦେଉଛି। ସବୁ କମ୍ପ୍ୟୁଟର ଗୁଡ଼ିକ ଏମିତି ଥିବେ। ଏରା ସବୁ ଗୋଟେ କମ୍ପ୍ୟୁଟର ଆପଣ ଭାବି ଦିଅନ୍ତୁ, ଯେଉଁ ସମସ୍ତେ ହିଁ କନେକ୍ଟେଡ଼ ହେଇଥିବେ କେଉଁଠି ନା ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଥାଏ, ଗୋଟେ ସେଣ୍ଟ୍ରାଲ ଗୋଟେ ହବ୍ ଥାଏ, ଗୋଟେ ହବ୍ ଡିଭାଇସ୍ଟେ ଥାଏ, ଯେଉଁଥିରେ କି ସମସ୍ତେ କନେକ୍ଟେଡ଼ ଥାନ୍ତି। ସବୁ କମ୍ପ୍ୟୁଟର ଗୁଡ଼ିକ ଏଇ ହବ୍ ସହ କନେକ୍ଟେଡ଼ ଥାନ୍ତି। ତ ଏଇଟା ହେଉଛି କେଉଁ ଟପୋଲୋଜି ଆମକୁ କୋଶ୍ଚିନ୍ ପଚାରିଛି। ତ ଏଇଟା ହେଉଛି କେଉଁ ଟପୋଲୋଜି ନା ଏଇଟା ହେଉଛି ଆମର ଷ୍ଟାର ଟପୋଲୋଜି। ଦେଖନ୍ତୁ, ଷ୍ଟାର ଭଳିଆ ଦେଖାଯାଉଛି ନା ଦେଖାଯାଉନି? ଷ୍ଟାର ଭଳିଆ ଦେଖାଯାଉଛି। ତ ଏଇଟା ହେଉଛି ଷ୍ଟାର ଟପୋଲୋଜି। ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍ ଟପୋଲୋଜି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଷ୍ଟାର ଟପୋଲୋଜି। ଦେଖନ୍ତୁ, ଏଇ ଯେଉଁ ଟପୋଲୋଜିଟା ତିଆରି ହେଲା, ଏଇଟା ଗୋଟେ ଷ୍ଟାର ଭଳିଆ ଦେଖାଯାଉନି? ମାନେ ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଦେଖନ୍ତୁ ମଝିରେ ଅଛି, ଆଉ ସବୁ କମ୍ପ୍ୟୁଟର ଗୁଡ଼ିକ ତା ସହ ସବୁ ଜଏଣ୍ଟ ହେଇକି ଅଛନ୍ତି। ତ ଏଇ ହେଉଛି ଗୋଟେ ଷ୍ଟାର ଟପୋଲୋଜି, ବୁଝିପାରିଲେ? ତ ମାନେ କମ୍ପ୍ୟୁଟରକୁ ଫିଜିକାଲି ଆରେଞ୍ଜ କରିବା ପାଇଁ କିଛି ଟପୋଲୋଜି ଅଛନ୍ତି, ଯେମିତିକି bus topology, ring topology, mesh topology, star topology। ତ ଏଇ ଯେଉଁ କୋଶ୍ଚିନ୍ ଅନୁସାରେ ମାନେ ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଥିବ, ଯେଉଁଥିରେ ସବୁ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ଼ ଥିବେ, ତ ସେଇଟା ହେଉଛି କେଉଁ ଟପୋଲୋଜି ନା ଷ୍ଟାର ଟପୋଲୋଜି। ତ ବର୍ତ୍ତମାନ ଆମେ 19 ନମ୍ବର କୋଶ୍ଚିନ୍ ଦେଖିବା। What type of cable is used for high speed data transmission? ତ ଡାଟା ପୁରା ହାଇ ସ୍ପିଡ଼ ଟ୍ରାନ୍ସମିସନ୍ ହେବା ପାଇଁ, ମାନେ ସ୍ପିଡ଼ରେ ଯିବା ପାଇଁ ଆମେ କେଉଁ କେବୁଲକୁ ୟୁଜ୍ କରିବା? ତ ପିଲାମାନେ, କୋଆକ୍ସିଆଲ କେବୁଲ ତ ବହୁତ ସ୍ପିଡ଼ କାମ କରେ, କିନ୍ତୁ ଆମର ଅପସନ୍ ଅନୁସାରେ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଫାଇବର ଅପ୍ଟିକ୍ କେବୁଲ। ତ ପିଲାମାନେ, ନେଟୱାର୍କରେ ଆମେ ଯାହା ଗୋଟେ ଜିନିଷ ପଠାଉଛେ ନା, ସମସ୍ତଙ୍କର ବହୁତ ସ୍ପିଡ଼ ଅଛି। ଏଗୁଡ଼ା ସବୁ ମାନେ ଆମେ ହିସାବ କରିହେବନି କେତେ ସ୍ପିଡ଼ରେ କେଉଁ ଡାଟା ଯାଉଛି। କିନ୍ତୁ ତଥାପି ବି ଏମାନଙ୍କ ଭିତରେ ବି କିଛି ଡିଫରେନ୍ସ ଅଛି ନା, ମାନେ କେଉଁ କେବୁଲଟାରେ ଅଧିକା ସ୍ପିଡ଼ ଡାଟା ଯିବ, କେଉଁଟାରେ କମ୍ ଯିବ। ତେଣୁକରି କୋଆକ୍ସିଆଲ କେବୁଲ ହେବେନି କି ଟ୍ୱିଷ୍ଟେଡ଼ ପେୟାର କେବୁଲ ହେବେନି। ସବୁଠାରୁ ଅଧିକା ସ୍ପିଡ଼ ଡାଟା ଟ୍ରାନ୍ସମିସନ୍ କେଉଁଥିରେ ହେଉଛି ନା ଫାଇବର ଅପ୍ଟିକ୍ କେବୁଲ। ତ ଏଇ କେବୁଲରେ ଯେ ଡାଟା ଗୋଟେ ଜାଗାରୁ ଗୋଟେ ଜାଗା ପଠାଇବ ନା, ମାନେ ପୁରା ନାନୋ ସେକେଣ୍ଡରେ ଯାଇ ପହଞ୍ଚିବ, ମାନେ ବହୁତ ଶୀଘ୍ର, ବୁଝିପାରିଲେ? ତ ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who is the father of modern computer? ତ ପିଲାମାନେ, ଏଇଟା ହେଉଛି ପିଲାମାନେ ଗୋଟେ ମାନେ ଷ୍ଟାଟିକ୍ ଜିକେ ଟାଇପ୍ର କ୍ୱେଶ୍ଚିନ୍ଟା। Who is the father of modern, ପିଲାମାନେ, ମଡର୍ଣ୍ଣ କମ୍ପ୍ୟୁଟରର ଫାଦର କିଏ? ତ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଆଲାନ୍ ଟରିଂ। ଆଲାନ୍ ଟରିଂ ହେଉଛନ୍ତି କ'ଣ ନା ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର। ପିଲାମାନେ, ଫାଦର ଅଫ୍ କମ୍ପ୍ୟୁଟର କହିଲେ କିଏ ନା ଫାଦର ଅଫ୍ କମ୍ପ୍ୟୁଟର କହିଲେ ହେଉଛନ୍ତି ପିଲାମାନେ ଚାର୍ଲସ ବାବେଜ, କିନ୍ତୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର କହିଲେ ଆମର ଆଲାନ୍ ଟରିଂ ହେବେ, ବୁଝିପାରିଲେ? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ବହୁତ ଭଲ ଲାଗିଥିବ। ତ ଯଦି ଏଇ ମକ୍ ଟେଷ୍ଟଟି ଭଲ ଲାଗିଥାଏ ପିଲାମାନେ, 50+ ଲାଇକ୍ ନିହାତି କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି ପିଲାମାନେ, ଆପଣଙ୍କ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ପଇସା ପଡ଼ୁଛି କି? ତ ଆପଣଙ୍କ କାମ ହେଲା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ଆନ୍ସର୍ ସବୁ ଲେଖିଦେଇଛି ଲାଷ୍ଟ ପେଜ୍ରେ। ଆପଣଙ୍କ କାମ ହେଲା କ'ଣ ନା ଯଦି ଆପଣମାନେ ଏଇ ମକ୍ ଟେଷ୍ଟକୁ ରିସିଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣଙ୍କ କାମ ହେଲା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଏଇ ମକ୍ ଟେଷ୍ଟକୁ ରିସିଭ୍ କରନ୍ତୁ, ବୁଝିପାରିଲେ? ତ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏତିରେ ଏଣ୍ଡ କରୁଛି ପିଲାମାନେ, ଧନ୍ୟବାଦ।